ଜୟ ଜଗନ୍ନାଥ। ମୁଁ ଶିବୁ, ସ୍ୱାଗତ କରୁଛି ଶିବରାମ ବ୍ଲଗ ଏକ୍ସପ୍ରେସକୁ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଏଇ ଫାଷ୍ଟ ବ୍ଲଗ୍ଟି ଏକ ଶୁଭ ଦିନରେ ମୁଁ ଆରମ୍ଭ କରିଛି। ଆମେ ଯାଉଛୁ ଆଜି, ଆମେ ଗାଁ ପିଲା ଚାରି ପାଞ୍ଚ ଜଣ ମିଶିକି ପୁରୀ। ଆଜି ରହିବୁ, କାଲି ରଥଯାତ୍ରା ଦେଖିକି ଆସିବୁ। ତ ଆମେ ମୋ ସହିତ ଅଛନ୍ତି ସ୍କୁଲ ବେଳର ସାଙ୍ଗ, ପଛପଟେ ତାର ସାନ ଭାଇ ଜଣେ ଅଛନ୍ତି, ଆଉ ଜଣେ ଭାଇ ଆମର ଯାଜପୁରରୁ ଆସିଛନ୍ତି, ଆଉ ଜଣେ ସ୍କୁଲ ବେଳର ସାଙ୍ଗ ସେ ପଛରେ ବସିଛି।
ଏଟା ହଉଛି ଆମ ଛତିଆବଟ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ପିପିଲି ଗେଟ୍ ପାଖରେ। ପୁରୀ ଆଉ ଏଠୁ 42 କିଲୋମିଟର। ଏଠି ଟିକେ ଆମର ଟି ବ୍ରେକ୍ ଅଛି, ଚା ଟିକେ ପିଇକି ପୁଣି ଆର ଆମେ ଯିବୁ। ଏଇଟା ହେଉଛି ଆମର ପିପିଲି ଗେଟ୍। ଏଇଠୁ ଆଉ ରହିଲା ପୁରୀ ଆଉ 42 କିଲୋମିଟର, ଆଉ 40-42 କିଲୋମିଟର ରହିଲା। ବର୍ତ୍ତମାନ ଟିକେ ଚା ପିଆ ହେବ। ଏଠି ଆମର ଟିକେ ଟି ବ୍ରେକ୍ ଥିଲା, କିଛିଟା କାରଣ ଯୋଗୁଁ ସେ ଟି ବ୍ରେକ୍ର ଭିଡ଼ିଓଟା ଦେଖେଇ। ଟି ବ୍ରେକ୍ ପରେ ଆମର ପୁଣି କଣ୍ଟିନ୍ୟୁ ଆରମ୍ଭ ହେଇଗଲା ଡ୍ରାଇଭ୍। ବାବୁ ଆମର ଏସି ଲଗେଇ ଶୋଇଥିଲେ, ଡାକିଲା ଛେନା ଖାଇକି ଆଉ ମନ ପଡ଼େନି ପୁରୀ ଯିବା କଥା ନା। କ'ଣ ଲେଖା ହେଇଥିବ?
ଏଇପଟେ ପଡ଼ିବନି ଭିଡ଼ିଓ।
ଭାଇ ଆମର କହିଲେ ଯୋଉଠି ଜୟ ଜଗନ୍ନାଥ ଲେଖା ହେଇଥିବ ସେଠି ରହିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଟା ଆମର ବାଟମଙ୍ଗଳା, ବାଟମଙ୍ଗଳା ପାଖରେ, ବାଟମଙ୍ଗଳା ଛକଟା ତ ସେଠି ଲେଖା ହେଇଥିବ। ଆପଣମାନେ ଏଇ ପିପିଲି ରୋଡ଼ରେ ଆସିଲା ବେଳେ ଗୋଟେ କଥା ଲକ୍ଷ୍ୟ କରିବେ, ଅଲଗା ଟାଇମ୍ରେ ଆସନ୍ତୁ, ଏଇ ଜାଗାଟା ପୁରା ଖାଲି ଥିବ, କିନ୍ତୁ ରଥଯାତ୍ରା ଟାଇମ୍ରେ ଆସିବେ, ଦେଖିବେ ଚାରିଆଡ଼ ପୁରା ପୁରା ରଥର ବ୍ୟାନର ଲାଗିଥିବ, ପୁରା ସଦା ବହୁତ ସୁନ୍ଦର ଲାଗେ ରୋଡ଼ଟା। ରଥଯାତ୍ରା ଟାଇମ୍ରେ ବହୁତ ସୁନ୍ଦର ଲାଗେ। ପ୍ରଭୁଙ୍କୁ ଦର୍ଶନ କରିବାର ତ ସେମିତି ଭାଗ୍ୟରେ ନଥାଏ, ହଠାତ୍ ଡୋରି ଲାଗିଯାଏ। ମୋ ଭାଗ୍ୟ ଯେ ମୁଁ ଆର ବର୍ଷ ଯାଇଥିଲି ରଥଯାତ୍ରାକୁ, ଗତ ମାର୍ଚ୍ଚ ମାସରେ ଯାଇଥିଲି ପୁରୀ ବୁଲିବା ପାଇଁ, ପୁଣି ଆଜି ରଥଯାତ୍ରାରେ ଯାଉଛି। ଏଇଠି ଦେଖନ୍ତୁ ଲେଖା ହେଇଛି ପୁରୀ ଆଉ କେତେ କିଲୋମିଟର ରହିଲା। ଫାଇନାଲି ଆମେ ପହଞ୍ଚିଗଲୁ ମାଳତୀ ପାଟପୁରରେ। ଏଇଟା ହେଉଛି ପୁରୀର ମେନ୍ ବସ୍ ଷ୍ଟାଣ୍ଡ। ଯେଉଁ ବସ୍ ସବୁ ବାହାରୁ ଆସେ, ଟୁରିଷ୍ଟ ବସ୍, ସେ ବସ୍ ସବୁ ଏଇଠି ପ୍ରାୟ ରୁହେ। ଆଉ ଲୋକାଲ୍ ବସ୍ ଯେତିକ ସେତିକ ପଳାଏ ଆମର ଶରଧାବାଲିକୁ। ଶରଧାବାଲି ଗୋଟେ ପାଖରେ ଗୋଟେ ଷ୍ଟାଣ୍ଡ ଅଛି, ସେଠିକୁ ଯାଏ। ଟୁରିଷ୍ଟ ବସ୍ ପ୍ରାୟ ଏଇଠି ରହେ। କିନ୍ତୁ ଆଜି ରଥଯାତ୍ରା ପାଇଁ ସବୁ ଯାହା ବି ବାହାରୁ ଗାଡ଼ି ଆସୁ କି ଲୋକାଲ୍ ଗାଡ଼ି ଆସୁ, ସବୁ ଏଇ ଷ୍ଟାଣ୍ଡରେ ହିଁ ରୁହେ, କାହିଁକିନା ଭିଡ଼ ହେଇଯାଏ ରୋଡ଼ ଯେହେତୁ, ସବୁ ଏଇ ଷ୍ଟାଣ୍ଡରେ ରୁହେ। ଏଇଟା ହେଉଛି ମାଳତୀ ପାଟପୁର। ଏଇଠୁ ଆମକୁ ରୁଟ୍ ଚେଞ୍ଜ କରିବାର ଅଛି। ଟ୍ରାଫିକ୍ ଟିକେ ଜାମ୍ ଅଛି, ଆମର ପୋଲିସ ଭାଇମାନେ ବି ଅଛନ୍ତି ସୁରକ୍ଷା ଦେବା।
କୋଉ ପଟେ ଅଛି? ସେଇ ହେଇ ଏପଟେ ପୁରା ହୁଅନ୍ତି।
କୋଉ ପଟେ?
ରଙ୍ଗରେ ପୁରା।
ଏପଟେ ଯିବା, ଏପଟେ।
ହଁ।
ତାଳବଣିଆ ପାର୍କିଂକୁ ରାସ୍ତା। ନଡ଼ିଆ ବଗିଚା ଦେଖନ୍ତୁ। ଆପଣମାନେ ସବୁଆଡ଼େ ବୁଲିଥିବେ, କିନ୍ତୁ ପୁରୀରେ ଏତେ ନଡ଼ିଆ ଗଛ କୋଉଠି ଦେଖିନଥିବେ, ଏଇଭଳିଆ ପୁରୀରେ ନଡ଼ିଆ ଗଛ। କିଏ, ମୁଁ ଗୀତ ବୋଲିବି ନା ତୁ ବୋଲିବୁ? ତୁ ବୋଲ। ଓଡ଼ିଆ ଭଜନ ଗୋଟେ ହଉ, ଜଗନ୍ନାଥଙ୍କ ଗୋଟେ ଭଜନ ବୋଲ। ହଉ, ଉଠା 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 ଉଠା। ହଁ, ହଉ, କଣ ବୋଲୁଥିଲ? ଜୋରେ ଜୋରେ, ଶୁଭୁନି, ଗାଡ଼ି ଚାଲୁ। ଜୋରେ।
ଶୁଖିଲା ଜିନିଷ ତଣ୍ଟି ପଡେ।
ହାଇ ପିଚରେ। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, ଭାବଠୁ ନିକଟ ସେ ତ ଅଭାବଠୁ ଦୂର, ଭାବରୁ ନିକଟ ସେ ତ ଅଭାବଠୁ ଦୂର, ସୀମାହୀନ ସାଗର ସେ, ସୀମାହୀନ ସାଗର, ଭାବର ସହରେ ମୋର ଭାବ। ଠିକଟା ତମେ ଗାଉନ ଓ ଭାଇ, ଠିକଟା ଗାଉନ।
ଗାଇବନି, କିଛି କରିବନି। ଯଦି ଟିକେ ଲିରିକ୍ସ ଭୁଲ ହେଲା, ସେଥିରେ ଭୁଲ ଗାଇଲା, ଠିକଟା ତମେ ଗାଉନ।
ସ୍ୱର ମ୍ୟାଟର କରେ, ସୁର ତାଳ ସବୁ ମ୍ୟାଟର କରେ, ଗୀତ ଭୁଲ
ଆମେ ଜାଣିଛୁ ତମର ଭବିଷ୍ୟତରେ କଣ ହବ କହୁଥିଲ, ମ୍ୟୁଜିକ ଡାଇରେକ୍ଟର। ଗୋଟେ ଗୀତ ଗାଅ। ଡାଇରେକ୍ଟର।
ଗଳାରେ କଣ ପୁରେଇଛ ଭାଇ?
ପାଟି ଗଳାରେ କଣ ପୁରେଇଛ ଭାଇ ତମେ? ପାଟିରେ କଣ ଜାକିଛ?
କିଛି ନାହିଁ, କିଛି ନାହିଁ, କୁଣ ବୋଲି କିଛି ନାହିଁ।
ଗୁଣ ବୋଲି କିଛି ନାହିଁ।
ପାଟିରେ କଣ, ଦେହରେ ବି କିଛି ନାହିଁ।
ଆଚ୍ଛା।
ହସ ଟିକେ ଭାଇ, ହସ ଟିକେ।
ଭାଇ, ହସିଦେଲ ଟିକେ।
କି ଗୀତ ନାହିଁ ଗୋଟା, ରସିକିଆ ହିନ୍ଦୀ ମାଷ୍ଟର।
ତମକୁ ଭଜନ ବୋଲିବାକୁ ହେଲା ରସିକିଆ ହିନ୍ଦୀ ମାଷ୍ଟର। ତମେ ଟିକେ ରସିକିଆ ଅଛ ଜଣା ପଡୁଛି ଆଉ।
ରସିକିଆ ହିନ୍ଦୀ ମାଷ୍ଟର।
କୁଆଡେ ରହିଲା? କଣ ଗୋଟା କହିଲ, ମାରାନ ଡ୍ରାଇଭ କଣ?
ମାରାଡରମ।
Marine Drive.
କଣ?
Marine Drive, Marine Drive.
ସେଇଟା କଣ?
ହଁ, ହେଇଛି ଉଚ୍ଚାରଣ ମେ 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 ମେ।
ମେ ମେ।
ମେ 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 ମେ।
ଟିକେ ସ୍ପେଲିଂ କରିଦେଲ।
ହେ, ଅନ୍ତାକ୍ଷରୀ, ଅନ୍ତାକ୍ଷରୀ କରିବା।
ଅନ୍ତାକ୍ଷରୀ ଗୋଟେ।
ଅନ୍ତାକ୍ଷରୀ, ଅନ୍ତାକ୍ଷରୀ।
ଲିକେ କଣ?
କଣ? କୋଉଠୁ ଆଇଲ? ଲରେ ବୋଲ।
ଲରେ ବୋଲ।
ଲରେ ବୋଲ।
ଲାରେ ଲାପା ଲାରେ ଲାପା ଲାରେ ଲାପା।
ହଁ।
ଦୁନିଆରେ ସବୁଠାରୁ କାଳିଆ ମୋ ବାପା।
କିଏ ତମ ବାପା? କିଏ ତମ ବାପା?
ଜଗନ୍ନାଥ ପ୍ରଭୁ, ସେଇ ଜଗନ୍ନାଥ କାଳିଆ।
କାଳିଆ ତମ ବାପା?
ଡିଲାଦା କିଏ? ଡିଲାଦା କଣ?
ଢିଲା କିଏ? ମୁଁ କହିଲି ଆମ ଗାଁ କାଳିଆ ତ ବାପା।
Dad dad.
Dad, dad.
ଗୋଟେ ଡାଇଲଗ ହଉ।
Fathers, come here.
ନା, ଗୋଟେ ଡାଇଲଗ, ଯାତ୍ରା ଡାଇଲଗ ଗୋଟେ ହଉ।
ଯାତ୍ରା ଡାଇଲଗ କଣ ଆଉ?
ତମେ ତ ଏତେ ବର୍ଷ ଯାତ୍ରାରେ ରୋଲ କଲଣି, ଆଉ ଗୋଟେ ଡାଇଲଗ ହଉ। ବ୍ଲଗଟା ଟିକେ ଇଣ୍ଟରେଷ୍ଟିଂ ଲାଗିବ, ଲୋକ ଜାଣିବେ, ତମ ପରିଚୟ ଜାଣିବେ, ତମେ କଣ।
ପଜିଟିଭ ନା ନେଗେଟିଭ?
ନେଗେଟିଭ, ନେଗେଟିଭ, ନେଗେଟିଭ ଭଲ ଲାଗିବ। ହଁ, ନେଗେଟିଭ ଟା ଭଲ ଲାଗିବ।
ଆଚ୍ଛା ହଉ। ଆମର ହଉଛି ସବୁ ପର ଏଠି ଜଗା ନିଜର ନାଟକ, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍। ତାଙ୍କ ନାଟକର ଗୋଟେ ଡାଇଲଗ କହୁଛି ମୁଁ। ସୀତାଙ୍କର ଅଗ୍ନି ପରୀକ୍ଷା ସରିନି, ଏମିତି ଅଧୈର୍ଯ୍ୟ ହେଲେ ରାମାୟଣଟା ଅଧାରେ ରହିଯିବ। ଜନନୀ କନ୍ୟା ଆଶ୍ରମର ସମୀକ୍ଷା ଭାଉଜ ସମୀକ୍ଷା। ଏତେ ରାତିରେ କୁଆଡ଼େ ଆସିଛି ମାନେ ଭାଉଜ? ସବୁ ଜାଣିବି ତମେ ନ ଜାଣିଲା ପରି ଆକ୍ଟିଂ କରୁଛ। ଗୋଟାଏ ନାରୀକୁ ନେଇ ବଞ୍ଚିବା ଏ ସୁମନ ଶିଖିନି। ଏଇତି ରାତିରେ ମୋର ନୂଆ କବି। ଅନେକ ଥର, ଅନେକ ଥର ଏ ଜନନୀ କନ୍ୟା ଆଶ୍ରମ ଭିତରେ ତୋ ସହିତ ରାତି କଟେଇବି ବୋଲି ଭାବେ, ତୋ ସହିତ ରାତି କଟେଇବି ବୋଲି ଭାବେ। ହେଲେ କାହିଁକି କେଜାଣି ତୋ ଛୁଆଟାକୁ ଦେଖିଲେ ମତେ ଭାରି କଷ୍ଟ ଲାଗେ। ଏଇ ପର୍ଟିକୁଲାର ଏଇ ବିବେକଟା ମତେ ବାଧେ। ହେଲେ ଆଜି ମୋ ବିବେକ କହୁଛି ତୋ ସହିତ ଟିକେ ରାତି କଟେଇବି। ବିଶ୍ୱାସ କର, ତମେ ମୋ ଭାଉଜ, ତଥାପି ଚଳିବ, କାହିଁକି ନା ଭାଉଜ ସହିତ ପ୍ରେମ କଲେ ଗୋଟେ ଏକ୍ସଟ୍ରା ଚାର୍ମ ଅଛି। କମନ ଭାଉଜ, ଆମେ ଟିକେ ରୋମାଣ୍ଟିକ ଷ୍ଟାଇଲରେ ରୋମାନ୍ସ କରିବା।
ମାଡୁଆଟା, ମାଡୁଆଟା, ଏଇଟା ମାଡୁଆଟା।
ତୁମ ଭାଉଜ ହେବି।
ତମେ କିନ୍ନର, ତମେ କିନ୍ନର।
ତମେ କିନ୍ନର?
ନା ନା, ଅଛି ତ, ଅଛି ତ, ମୁଁ ନୁହଁ।
ତମେ କିନ୍ନର?
ନା ନା, ମୁଁ ନୁହଁ, ଅଛି ତ।
ସେ ପିଲାଟି ଆଜି ଆସିନି।
ଚାରି କାନ୍ଥ ସିଏ, ଚାରି।
କାଟି ଦଉ, କାଟି।
ସେ ପୁରୀକି କଣ କହିବ?
ପୁରୀ, ପୁରୀ।
ଚାରି କାନ୍ଥ। ଆଚ୍ଛା, ଆଉ ମଜାମସ୍ତି ଭିତରେ ଆମେ ବହୁତ ପାଖାପାଖି ପହଞ୍ଚି ଗଲୁ ପୁରୀରେ।
କରୁଥିବେ, ଆମକୁ ଲାଗୁଛି ବି ସେଇଟା।
ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ପତିତ ପାବନ ଦର୍ଶନ କରାଇବି।
ପତିତ ପାବନ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ସାଙ୍ଗ, ଆପଣ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, କହିବ। ନ୍ୟାୟାଳୟଟା ଠିକରେ କୁହ।
ନ୍ୟାୟାଳୟ।
କଣ ପିକୁ, ନ୍ୟାୟାଳୟଟା ଠିକରେ କହିଲୁ।
ନ୍ୟାୟାଳୟ।
କଣ ନ୍ୟାୟାଳୟ?
ନ୍ୟାୟାଳୟ।
ଏଇଟା ହେଲା ଓଡ଼ିଶା ପୋଲିସଙ୍କ କ୍ୟାମ୍ପ ପଡ଼ିଯାଇଛି। ଯେଉଁମାନେ ପୁରୀକୁ ଆସିକି ଭୋଜି କରିବାକୁ ଚାହୁଁଥିବେ, ଏଇ ରୁଟ୍ରେ ଆସିବେ। ଏଇଟା କୋଉ ରୁଟ୍ ପିକୁ?
ଏଇଟା ପିକୁ କୋଉ ରୁଟ୍?
ଏଇଟା କୋଉ ରୁଟ୍?
ମେରାଇନ୍ ଡ୍ରାଇଭ୍। ମେରାଇନ୍ ଡ୍ରାଇଭ୍ରୁ ପୁରୀ ଆଉ ସି ବିଚ୍ ରାସ୍ତା।
ମେରାଇନ୍ ଡ୍ରାଇଭ୍ରୁ ପୁରୀ ସି ବିଚ୍ ରାସ୍ତା। ଏପଟେ ଭୋଜି ଫୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ତାର ଫ୍ୟାମିଲି ନେଇକି ଆସିଲେ ଫିଷ୍ଟ ଫିଷ୍ଟ କରିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି।
ଅଛି ବି ସୁବିଧା।
କଣଟେ?
ଭୋଜି ଭାତର ସୁବିଧା ବି ମାନେ ବହୁତ ଭଲ ଅଛି।
ଭୋଜି ଭାତର ସୁବିଧା ଅଛି ମାନେ ରୋଷେଇ କରି ଥୁଆ ହେଇଛି, ଖାଇବ ଆସିକି?
ନାଇଁ, ବିଷ୍ଠା ଥୁଆ ହେଇଛି ଖାଇବା। ଭୋଜି ଭାତ କରିକି ଖାଇବାକୁ ସୁବିଧା।
ଯେଉଁମାନେ ବି ଫ୍ୟାମିଲି ନେଇକି ବୁଲିବାକୁ ଆସନ୍ତି, ସେମାନେ ଏଠି ବହୁତ ଛାଇ ଜାଗା ଅଛି। ପାଣିର ସୁବିଧା ଟିକେ ବୋଧେ ନଥାଇପାରେ। ଅଛି, ପାଣିର ସୁବିଧା ବି ଅଛି, ତ କିଛି ବି ଅସୁବିଧା ହବନି ଏଠି। ଆଉ ଥରେ କହ।
ଆଚ୍ଛା, କିନ୍ତୁ ଦର୍ଶକ ମାନଙ୍କୁ ଏତିକି କହିଦେ କି ମାନେ ଯଦି ଆସିବେ ଭୋଜି ଭାତ କରିବା ପାଇଁ, ଅଳିଆ ଆବର୍ଜନା ନିଜ ସାଙ୍ଗରେ ନେଇକି ଯିବେ। ସେଠି
ମାନେ ସାଙ୍ଗରେ ଡଷ୍ଟବିନ୍ ନେଇକି ଆସିବେ, କାହିଁକିନା ଏଠି ଅଳିଆ ଆବର୍ଜନା କଲେ କ'ଣ କେସ୍ ଖାଇବେ ନା କ'ଣ ନା ନ୍ୟାୟାଳୟ ଯିବେ?
ବ୍ଲଗ ଭିତରେ ପଦୁ ଟିକେ କହିଦେଲେ ଭାଇ, ପଦୁ ଟିକେ କହିଦେଲେ ଆଉ।
କ୍ଷମା।
କ୍ଷମା, କ୍ଷମା।
ନା, ଆପଣ ପ୍ରଥମେ ଏଇନା ସିନା କ୍ଷମା କହିଲେ, ପ୍ରଥମେ କ୍ଷମା କହିଲେ ଟିକେ ରହୁ। ଆମ ସବୁ ଟ୍ରଷ୍ଟ ମାନଙ୍କ ଦ୍ୱାରା ଆୟୋଜିତ ମାଗଣାରେ ଖାଇବା ପିଇବା ଦିଆଯାଏ। ସବୁ ପ୍ରକାର ଏଠି ପାର୍କିଂର ସୁବିଧା ଅଛି, ଖାଇବା ପିଇବା ସବୁ କିଛି ମାଗଣା ଅଛି ଏଠି। ବିଭିନ୍ନ ପ୍ରକାର ଟ୍ରଷ୍ଟ ମାନେ ଏଠି ଆସନ୍ତି, ତାଙ୍କର ଖାଦ୍ୟ ବଣ୍ଟନ କରନ୍ତି ସୁରକ୍ଷା ଦିଅନ୍ତି।
ଆଉ ଲୋକମାନଙ୍କୁ ବି ସୁରକ୍ଷା କରନ୍ତି।
ଆମେ କ'ଣ ଫାଷ୍ଟ ରୁମ୍କୁ ଯିବା? ରୁମ୍କୁ ଯାଇକି କ୍ୟାମେରା ଫ୍ୟାମେରା ଚାର୍ଜ ବସେଇକି।
ନା, ଚାର୍ଜ ଅଛି ସବୁ।
ଚାର୍ଜ ଅଛି।
ଏବେ ଆଗଟା।
ଫାଇନାଲି ଆମେ ପହଞ୍ଚିଗଲୁ ତା ଦେଇ ଘରେ। ଦେଇ ଘର ଭିତରକୁ ତ ଯାଇନୁ, ଘର ବାହାରେ ଅଛୁ। ଏ ଗାଡ଼ି ସାଇଡ଼୍ କରି, ଗାଡ଼ି ସାଇଡ଼୍ କଲା ପରେ ଯିବୁ ଭିତରକୁ। ଆଉ ଆମେ ତାଙ୍କ ଦେଇ ଘରେ ପହଞ୍ଚିଗଲୁ। କ'ଣ କୁହ ଟିକେ।
ଏବେ ଆମେ ଏଇଠି 10-15 ମିନିଟ୍ ରହିଲା ପରେ ଆମ କ୍ୟାମେରା ସେଟଅପ୍ କରିଦେବୁ, ତାପରେ ଯିବୁ। ଆଜିର ଭିଡ଼ିଓ ହେଲା ଆମର ଡ୍ରୋନ୍ ଫୋନ୍ ସୁଟ୍ ଯିବ ସବୁ ଯାକ। ତାପରେ କାଲି ପାଇଁ କେବଳ ରହିବ ଜଗନ୍ନାଥଙ୍କ ପହଣ୍ଡି, ତାପରେ ରହିବ ଆମର ରଥଯାତ୍ରା, ରଥଟଣା, ସେ ଟାଇମ୍ର ଭିଡ଼ିଓ ଯିବ ସବୁ। ଏବେ ଆମେ ଯିବୁ, ଆସିବୁ ଯାଇ ଏବେ ବାହାରିକି ଯିବୁ, ତାପରେ ସନ୍ଧ୍ୟା ସନ୍ଧ୍ୟାବେଳକୁ ଆସିବୁ।
ଅନଉନୁ କ୍ୟାମେରାକୁ।
ସନ୍ଧ୍ୟାବେଳେ ଆସିଲା ପରେ ତାପରେ ଏଇଠି ରେଷ୍ଟ ନେବୁ। କାଲି ସକାଳୁ ସକାଳୁ ପୁଣି ଯିବୁ ଜଗନ୍ନାଥଙ୍କ ଦର୍ଶନ।
ସମୁଦ୍ରରେ ଗାଧେଇବେନି?
ସମୁଦ୍ରରେ ଦେଖିବା, ଆଜି ଟ୍ରାଏ କରିବା ସନ୍ଧ୍ୟାବେଳେ ଗାଧେଇବା।
ଆଚ୍ଛା, ଠିକ୍। ଆମେ ଆସିଲୁ ତାଙ୍କ ଦେଇ ଘର ଛାତ ଉପରକୁ। ଏଇଠୁ ଆମର ମନ୍ଦିର ବି ଦେଖାଯାଉଛି। ମୁଁ ତମକୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ କରିକି ଦେଖାଉଛି।
ଏବେ ଯୋଉଠି ଠିଆ ହେଇଛୁ, ଯୋଉ ଘରେ ରହିଛୁ ରୁମ୍ରେ, ଏଇଠୁ ପୁରା ମନ୍ଦିର, ଶ୍ରୀମନ୍ଦିର ଦେଖାଯାଉଛି। ଓ ହେଇ ସେଇଠି ଜୟ ଜଗନ୍ନାଥ। ଜୁମ୍ କରି ଟିକେ ଦେଖେଇଦେ।
ଝାଡ଼ୁ କରିବା ପାଇଁ ଆମେ ଜଣକୁ ଡାକିଛୁ। ହେଲେ ସେଇ ପିଲାଟି। ଆଜ୍ଞା, କେତେ ଟଙ୍କା ନେବ? ଯେଉଁମାନେ ପୁରୀରେ ଆସିକି ରୁମ୍ ନେଉଛନ୍ତି, ଏମିତି ଘର ଫର ପୋଛାପୋଛି କରିବା ପାଇଁ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେଉଛି। କଣ୍ଟାକ୍ଟ କଲେ ଆପଣଙ୍କ ପାଖରେ ସେ 5-10 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଟିକେ ଦିଅନ୍ତୁ ଆଜ୍ଞା। 96583021 506। ଏଇଟା ହେଲା କଣ୍ଟାକ୍ଟ ନମ୍ବର। ଆମେ କଣ୍ଟାକ୍ଟ କରି 5-10 ମିନିଟ୍ ଭିତରେ ସଫାସଫି ଆରାମସେ କରିଦେବେ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଘରଟାକୁ କ୍ଲିନ୍ କରିଦେଇଛନ୍ତି। ଏଇଟା ଗୋଟେ ଜଷ୍ଟ ଛୋଟ ମଜାକ ଥିଲା। ଇଏ ମୋର ସାଙ୍ଗ, କୌଣସି କାମ ବାଲା ନୁହେଁ। ଏବେ ପହଞ୍ଚିଗଲୁ ତାଙ୍କ ଦେଇ ଘରେ। ଏଇଟା ହେଉଛି ତାଙ୍କ ରୁମ୍। ସେ ତ ଘରେ ନାହାନ୍ତି, କାଲି ଆସିବେ। ସାଙ୍ଗ, ତମେ କୁଆଡ଼େ ଯାଇଥିଲ? ପରିସ୍ରାଗାର। ସାଙ୍ଗ ଆମର ପରିସ୍ରାଗାର ଯାଇଥିଲେ। ସେଟା ଏମୋସ୍ ପକେଇଦେବା। କୁଆଡ଼େ ଯାଇଥିଲେ? ପରିସ୍ରାଗାର। ଖାଣ୍ଟି ଓଡ଼ିଆରେ ସୁସୁ। ଆଚ୍ଛା।
ଏଇଠିକି ଆସ, ନହେଲେ ଆମେ
କ'ଣ କହିଲ ସାଙ୍ଗ, ପୁରୀରେ ଘର କରିବ? ଏବେ ଟିକେ ଆମର ରେଷ୍ଟ ଟାଇମ୍, 10-15 ମିନିଟ୍ ରେଷ୍ଟ ନେଇକି ଟିକେ ଫ୍ରେଶ୍ ହେଇକି ବାହାରିବୁ ଆମେ ମନ୍ଦିର ସୁଟିଂ ପାଇଁ। ଏବେ କ୍ୟାମେରା ଆମର ଟିକେ ଚାର୍ଜ ବସୁଛି। ଚାର୍ଜ ବସିଲା ପରେ କ୍ୟାମେରା ଟିକେ ସେଟଅପ୍ କରାହେବ, ସେଟିଂ କରାହେବ, ତାପରେ ଯିବୁ। ପୁରୀରେ ଘର କରିବ? ପୁରୀରେ ଘର କରିବ?
ହଁ, ଘର କରିବି ପୁରୀରେ।
ଯେଉଁମାନେ ପୁରୀରୁ ଦେଖୁଛନ୍ତି, ଦୟାକରି ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ କୋଉଠି ପୁରୀରେ କୋଉଠି ଜାଗା ଅଛି। ମୋର ସାଙ୍ଗ ଗୋଟେ ଘର କରିବ ଜାଗା କିଣିକି।
ଘର କରିବାର ନା, ମତେ ଜଗନ୍ନାଥଙ୍କୁ ସବୁବେଳେ ଦେଖା କରିବାର ଅଛି।
ତ ଘର କଲେ ସିନା ଜଗନ୍ନାଥ ସବୁବେଳେ ଦେଖିବ।
ହଁ, ସେଇଥିପାଇଁ ତ କହୁଛି ଘର କରିବି ବୋଲି।
ମୁଁ କ'ଣ କହୁଛି? କହୁଛି ଘର କରିବାର ନାହିଁ। ଘର ନ କଲେ କେମିତି ଦେଖିବୁ ସବୁବେଳେ ଜଗନ୍ନାଥଙ୍କୁ? ଭଡ଼ାରେ ଆସିକି ରହିକି ଦେଖିବୁ ନା କ'ଣ? ଫାଇନାଲି ଆମେ ସମସ୍ତେ ଫ୍ରେଶ୍ ହେଇକି ବାହାରି ଗଲେ। ଏବେ ଯିବୁ ଶ୍ରୀମନ୍ଦିର। ସମସ୍ତେ ରେଡ଼ି ହେଇଗଲେ। ତମେ ରେଡ଼ି ହେଇସାରିଲଣି? ରେଡ଼ି।
ଦେଖି କ'ଣ ଲାଗୁଛି? ଏଇଟା କୋଉ ଘଣ୍ଟା? କୋଉ ଘଣ୍ଟା?
ଆଉ ଦାଦା ତ କୋନା କରୁଛି ମୁନା।
କଣ?
ମୁନା, ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖନ୍ତୁ।
ଏ ଘଣ୍ଟା ଆପଣ ମାନେ ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ବୁଲି ଆସିଲେ ବି ପାଇବେନି।
ମୂଲ୍ୟ କହିହବନି, ଅମୂଲ୍ୟ ଏଟା ଅମୂଲ୍ୟ ମୂଲ୍ୟ।
ଅମୂଲ୍ୟ ମୂଲ୍ୟ ଘଣ୍ଟା। ଆଉ ଗୋଟେ ଚଷମା ଆପଣଙ୍କୁ ଦେଖେଇବି, ଡୋଳା ଚଷମା। ଡୋଳା, କେବଳ ସେଟା ଡୋଳାରେ ଲାଗିବ।
ଆପଣ ଚାହିଁଲେ ଏୟାର ବି
ଟିକେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଡୋଳା ଚଷମା। ଦେଖନ୍ତୁ, ଏଠି କେବଳ ଡୋଳାରେ ହିଁ ଦେଖାଯିବ। ବସୁନୁ ଆଉ, ଉଠିକି ବସୁନୁ। ଦେଖନ୍ତୁ, ଏ ଚଷମା ପିନ୍ଧିକି ଆପଣଙ୍କୁ କ'ଣ ଫିଲ୍ ହେଉଛି?
କିଛି ଦେଖା ହଉନି ଆଜ୍ଞା।
ମାନେ ଫାଇନାଲି ଆପଣ
ଆଉ ଗୋଟେ କର ଟିକେ ଆଖିରୁ ଡିଷ୍ଟାନ୍ସ ଅଛି, ଆଉ ଗୋଟେ ମାଡ଼ି ହେଇକି ଅଛି, ଯୋଉଟାକି ଆଖିକୁ ବାଧା ଦଉଛି। ସେଇଟା ଆକ୍ଚୁଆଲି 1997 ମସିହା ଗାନ୍ଧିଜୀଙ୍କର ପୁରୁଣା ଚଷମା।
ଗାନ୍ଧିଜୀ ଏଠିକି ଆସିଥିଲେ, ଭୁଲରେ ଛାଡ଼ିକି ପଳେଇ ଯାଇଥିଲେ।
ହଁ, ଯୋଉଟା କି ତା ଜେଜ ଇଏ ପାଇଥିଲେ।
ଆ ଜେଜ।
ହସୁଛନ୍ତି ଦେଖୁନାହାନ୍ତି, ଗାନ୍ଧିଜୀଙ୍କର ବଂଶଧର।
ଇଏ ଗାନ୍ଧିଜୀଙ୍କ ସତ କଥା, ଆକ୍ଚୁଆଲି ଆମେ ମିଛ କହୁଛୁ ଗାନ୍ଧିଜୀଙ୍କ ବଂଶ। ସାଙ୍ଗ, ପୁରୀ ଏଠୁ କେତେ ବାଟ?
ଏଇ ମାତ୍ର 5-6 କିଲୋମିଟର।
ଟିକେ ଜୋରରେ କହୁନ।
ଏଇ ମାତ୍ର 5-6 କିଲୋମିଟର ବାଟ।
ମାତ୍ର 5-6 କିଲୋମିଟର।
ଆମେ ଯୋଉଟାକି ଚାଲି ଚାଲି ଯିବୁ, ଆମେ ମାତ୍ର 5 କିଲୋମିଟର।
ମାତ୍ର 5। ହଉ, କେତେ ବାଟ ହେଇ ତ ହଉ।
ଜିନିଷ କଣ କହୁଛନ୍ତି, ସ୍କିପ୍ ନ କରନ୍ତୁ, ଏଟା ଗୋଟେ ୟୁନିକ୍ ଲାଗିବ ଆଉ।
କୋଉଟା?
ହଁ, ମାନେ ସେଟା ମାନିଆ ଥାଉ ଆମର।
ସବୁଥିରେ ଟିକେ ସ୍କିପ୍ କରିବେନି।
କ'ଣ?
ଜଲ୍ଦି ପାଇଁ କରନ୍ତୁ।
ହଁ, ଏଇଟା ହବ, ଏଇଟା। ଅପେକ୍ଷାର ଅନ୍ତ ଘଟାଇ ଆମେ ଏବେ ବାହାରିଲୁ ଶ୍ରୀମନ୍ଦିର। ତ ଗାଡ଼ି ଯେହେତୁ ଯିବନି, ଗାଡ଼ି ଆଉ ଛଡ଼ା ହେଉନି ଭିଡ଼ ପାଇଁ, ଆମକୁ ଚାଲି ଚାଲି ଟିକେ ଯିବାକୁ ପଡ଼ିବ। କେତେ କିଲୋମିଟର ଯିବା ଚାଲି ଚାଲି?
1.5 କିଲୋମିଟର, 2 କିଲୋମିଟର।
ଏଇ 1.5 କିଲୋମିଟର, 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆମେ ଏବେ ପହଞ୍ଚିଗଲୁ ଶରଧାବାଲି ସ୍ଥିତ ବସଷ୍ଟାଣ୍ଡରେ। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ଯାହା ହଉ, ଫାଇନାଲ୍ ଏତେ ବାଟ ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଶରଧାବାଲିରେ ତୁମେ କେତେ ଖୁସି ଅନୁଭବ କରୁଛ? ଏଇଟା ହେଉଛି ଆମ ଶରଧାବାଲି ସ୍ଥିତ ବସଷ୍ଟାଣ୍ଡ। ଆଜି ବସଷ୍ଟାଣ୍ଡରେ ପ୍ରବଳ ଭିଡ଼, ଯେହେତୁ କାଲି ରଥଯାତ୍ରା। ବସ୍ ପୁରା ମାଳମାଳ ଏଠି। ବହୁତ ଜୋରେ ଭୋକ ହେଲାଣି। ଆମେ ଖାଇବା ପାଇଁ ଟିକେ ହୋଟେଲରେ ବସିଛୁ। ଖାଇବାଟା ଅର୍ଡ଼ର ଦିଆହେଇଛି, ଖାଇବାଟା ଆସିଲେ ଖିଆ ହେବ। ବହୁତ ଲେଟ୍ ବି ହେଇଗଲାଣି। ଆଜି ଦିନ ସାରା ଭାତ ଖିଆ ହେଇନି। ଖାଇବା ସରିଲା ଆମର। ଖାଇବା ସାରିକି ବାହାରିଲୁ ମନ୍ଦିର ଅଭିମୁଖେ। ଚିନୁଆ, ଖାଇବା କେମିତି ଲାଗିଲା? ଖାଇବା କେମିତି ଲାଗିଲା? ଅବଢ଼ା ଭଳିଆ ଲାଗୁଥିଲା ନା? କିଛିଟା ଆଇଟମ୍ ଅବଢ଼ା ଭଳିଆ ଲାଗୁଥିଲା। ଗୋଟେ ଏସବୁ ଯେଉଁ ଦୋକାନ ବଜାର ପଡ଼ିଛି, ଆପଣମାନେ ଦେଖୁଛନ୍ତି, ଏସବୁ କାଲିକି କିଛି ନଥିବ, ପୁରା ରୋଡ଼ କ୍ଲିୟର ହେଇଯାଇଥିବ ନା? ଏ ଯେଉଁ ଦୋକାନ ଗୁଡ଼ା କ'ଣ ନାଁ କହୁଛୁ? ବର୍ତ୍ତମାନ ଆମର ଡ୍ରୋନ୍ ଛଡ଼ା ହେବ ଏଇ ଶରଧାବାଲି ଗୁଣ୍ଡିଚା ମନ୍ଦିରକୁ, ସୁଟିଂ ହେବ। ଡ୍ରୋନ୍ ଆମର ବର୍ତ୍ତମାନ ରେଡ଼ି ହେଉଛି। କୋଉଠି ଛାଡ଼ିବ? ଦେଖନ୍ତୁ କେମିତି ଆମ ଡ୍ରୋନ୍ ଛଡ଼ା ହେଉଛି।
ଭାଇନା, ଏଠି ଯୋଉ ଆମେ ଡ୍ରୋନ୍ ଛାଡୁଛୁ, କିଛି ପ୍ରୋବ୍ଲେମ ଅଛି?
କିଛି ନାହିଁ। ଏ ମନ୍ଦିର ପାଖେ ହବନି। ଏବେ ଆଣ୍ଟି ଲାଗିଛି। ଏଇଠି କିଛି ନାହିଁ। ଏ ରଥଯାତ୍ରା ଏଗୁଡ଼ା ସବୁ କଣ ଖୁସି ଆନନ୍ଦ ତ ବାଣ୍ଟୁଛ ପ୍ରଚାର ପାଇବା ପାଇଁ।
ହଁ ଆଜ୍ଞା, କୁହନ୍ତୁ।
ନାଇଁ।
ଏଇଟା ଆମ ବ୍ଲଗ ବା।
ଫିକ୍ସ ନଥିଲା, କିନ୍ତୁ ମତେ କହିଲା ଡ୍ରିଲ୍ ଟା ଶନିବାର କଣ କରିବା ଗଣିତ ସାର୍, ସେ ଡ୍ରିଲ୍ କରିକି ପେଜ ଉପରେ ଆସିଲା ଗୋଟେ ଭିଡ଼ିଓ ତ।
ସରିଲା। ଏଠି ଆମର ଫାଇନାଲି କାମ ସରିଗଲା। ଆମର ଯେତିକି ସୁଟିଂ କରିବାର ଥିଲା ଆମେ କରିଦେଲୁ। ଏଇନା ଯିବୁ ମନ୍ଦିର ପାଖକୁ। ମନ୍ଦିର ଉପରକୁ ତ ଡ୍ରୋନ୍ ଛାଡ଼ି ହେବନି, ମନ୍ଦିର ଉପରକୁ ତ ଡ୍ରୋନ୍ ଛାଡ଼ି ହେବନି ଟିକେ। ସେଟା ଯେହେତୁ ଆଣ୍ଟି ଡ୍ରୋନ୍ ଏରିଆ, ଡ୍ରୋନ୍ ଆପେ ଆପେ ଖସିଯିବ। ଆମେ ଟିକେ ଦୂରରୁ ଛାଡ଼ିବୁ। ବର୍ତ୍ତମାନ ଯାତ୍ରା ମନ୍ଦିର ଅଭିମୁଖେ। ଏବେ ଧୀରେ ଧୀରେ ଆମକୁ ମନ୍ଦିରର ଝଲକ ଦେଖିବାକୁ ମିଳିଗଲା। କ୍ୟାମେରାମ୍ୟାନ୍, ଟିକେ ମନ୍ଦିର ଦେଖି ଟିକେ। ଆଜ୍ଞା, ଏଠି ଏଇଟା କୋଉ ଟ୍ରଷ୍ଟ ତରଫରୁ ଖାଦ୍ୟ ବଣ୍ଟନ କରାଯାଉଛି? ଲକ୍ଷ୍ମୀ ନୃସିଂହ। ଲକ୍ଷ୍ମୀ ନୃସିଂହ। ଏଇଟା କୋଉଠିକାର?
ବାଲେଶ୍ୱର।
ଆପଣ ମାନେ ବାଲେଶ୍ୱରରୁ ଆସୁଛନ୍ତି ଏଠିକି? କେତେ ଦିନ ହେଲା ଆସିଲେଣି?
କାଲିଠୁ ଆସିଲୁଣି ଆଜ୍ଞା।
କାଲିଠୁ ଆସିଲେଣି। ଏ ଭାଇମାନେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ଭକ୍ତମାନଙ୍କ ପାଇଁ ଖାଦ୍ୟ ଯୋଗାଉଛନ୍ତି। ବାଲେଶ୍ୱରରୁ ଆସୁଛନ୍ତି, ବହୁତ ଦୂରରୁ। ମୁଁ ବାଲେଶ୍ୱର ବହୁତ ଦୂରରୁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମାନେ ଦିନକୁ କେତେ ପ୍ଲେଟ୍ ଯାଉଛି ତଥାପି? ମାନେ କେତେ ଲୋକ ଖାଉଛନ୍ତି?
5000।
5000, 5000 ଲୋକ ଦିନକୁ ଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। କାଲି ପତିତ ପାବନ ଦର୍ଶନ କରି ଆମର ଡ୍ରୋନ୍ କାମ ଯାହା ଥିଲା ତାକୁ ସୁଟିଂ ଫୁଟିଂ ସାରି ରୁମ୍ରେ ଆମେ ବର୍ତ୍ତମାନ ଖାଇଲୁ। ଖାଇବା ଆମର ଆସିଥିଲା କ'ଣ? ଚଣା, ମସରୁମ୍ ତଡ଼କା, ରୁଟି। ରୁଟି ଟିକେ ସର୍ଟ ପଡ଼ିଗଲା, ତଥାପି ଚଳିବ ନା। ତ ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହିଁବିନି, ଅଧିକ ଲମ୍ବା ଅଲରେଡ଼ି ହେଇଗଲାଣି। ଏଇଠି ଏଣ୍ଡ କରୁଛୁ। ଦେଖାହବ।
ରଥଯାତ୍ରା ଦିନ, ରଥଯାତ୍ରା ଦିନ।
ଦେଖାହବ ରଥଯାତ୍ରା ଦିନ, ମାନେ ଆସନ୍ତାକାଲି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।